କଟକଣା ଆଜି ଛାଡଖାଇ। ମାସେ ଧରି ଆମିଷ ଘରେ ପଶୁନଥିଲା। ପାଟି ଟକଟକ ସାଙ୍ଗକୁ ଛାଡଖାଇ ବି ପଡ଼ିଛି ଆମିଷ ବାରରେ। ତେଣୁ ଆମିଷ ବଜାରରେ ଲାଗିଛି ଗ୍ରାହକଙ୍କର ଖଚାଖଚ ଭିଡ଼। ମାଛ ବଜାରରେ ଗଦା ହୋଇଛି ଭଳିକି ଭଳି ମାଛ। ଏଥିସହିତ ଚିଙ୍ଗୁଡ଼ି କଙ୍କଡ଼ାର ଡିମାଣ୍ଡ ବି ରହିଛି। ଦର ଟିକେ ଉଚ୍ଚା ରହିଥିଲେ ବି ଏହାକୁ ଖାତିର କରୁନାହାନ୍ତି ଗ୍ରାହକ। ସେହିପରି ମଟନ ଦୋକାନରେ ଲାଗିଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଲୋକେ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି। ଚିକେନ ଓ ଅଣ୍ଡାର ବି ଡିମାଣ୍ଡ ରହିଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଆମିଷ ବ୍ୟବସାୟ ଡବଲ ହୋଇଯାଇଛି। ବିଶେଷ କରି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ସହ ମଟନ ମାର୍କେଟ ଓ କଟକର ସମସ୍ତ ଆମିଷ ମାର୍କେଟରେ ଭିଡ଼ ପୁରା ଅସମ୍ଭାଳ। ଆମେ ଆପଣମାନଙ୍କୁ ନେଇଯାଉଛୁ ରାଜଧାନୀ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଛାଡଖାଇ କେମିତି ରହିଛି ମାଛ ମାର୍କେଟର ହାଲଚାଲ ଏବଂ ଦର ସବୁ କେମିତି ରହିଛି? କୋଉ ମାଛର ବେଶୀ ଡିମାଣ୍ଡ ଆଜି?
ନିଶ୍ଚିତ ଭାବରେ ଶକ୍ତି ସାଇ, ଦେଖୁଥିବେ ଯେ ଛାଡଖାଇ ବଜାର କିଭଳି ଜମିଛି ଏବଂ 4 ନମ୍ବର ମାର୍କେଟ ୟୁନିଟ୍ 4 ଯେଉଁ 4 ନମ୍ବର ପ୍ରମୁଖ ଆମିଷ ମାର୍କେଟର ଭିଡ଼ ଏବଂ ଇଏ ହେଉଛି ମାଛ ମାର୍କେଟର ଦୃଶ୍ୟ ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ ଏଥିପାଇଁ ମାଛ ଆସିଛି। ଗୋଟେ ମାଛ ଦେଖିବା ପାଇଁ ଚାହିଁବି। ଏ ମାଛ ପାଖାପାଖି 20ରୁ 25 କିଲୋ ଓଜନ ରହିବ। ଏଇ ମାଛ ଆସିଛି ହେଲା ପାଖାପାଖି। ତ ଏ ମାଛ ଦେଖୁଛନ୍ତି, ସ୍ୱତନ୍ତ୍ର ଧରଣର ମାଛ ମଧ୍ୟ ଆସିଛି ଛାଡଖାଇ ବଜାରକୁ ଅଧିକ ସରଗରମ କରିବା ପାଇଁ। ଇଏ ହେଉଛି ଗୋଟେ ବଡ଼ ମାଛ ଆସିଛି। ଏଇ ମାଛ ଯୋଉ ଦେଖୁଛନ୍ତି, ନାଁ କ'ଣ ଏବଂ କ'ଣ
ଏ ମାଛର ନାଁ ହେଉଛି ଜଳଙ୍ଗ। ଏଟା ନଦୀରେ ମାଛ ଜଳଙ୍ଗ ଧରା ହୁଏ। ମାଛ ଖାଇବାକୁ ବହୁତ ମଧୁର ଆଉ ରେଟ୍ ବି ଠିକ୍ ଅଛି। ଛାଡଖାଇ ପାଇଁ ରେଟ୍ ଠିକ୍ ଅଛି। ମାଛ ବି ଛାଡଖାଇ ଭଳିଆ ହେଇଛି।
ଏସବୁ ରେଟ୍ କ'ଣ ରହିଛି?
ଏ ମାଛ 300 ଟଙ୍କା କେଜି।
ତିନିଟା ଲୋକ ଆଗ୍ରହ ଦେଖୁଛନ୍ତି। କେତେଟି ମାଛ ଏବେ ଆସିଛି?
ଏବେ ମିନିମମ୍ 40-50 ପ୍ରକାର ମାଛ ଆସିଛି ମାର୍କେଟକୁ। ଯେଉଁ ଭଳିଆ ଯେମିତି ଖୁସି ମାନିବେ ଲୋକ ଆଉ କ'ଣ।
ବଡ଼ ମାଛ ନେବା ପାଇଁ ଲୋକ ଆଗ୍ରହ ଦେଖୁଛନ୍ତି।
ବହୁତ ଅଛନ୍ତି, 5-7 ଜଣଟା ଭାଗ କରିକି ନେବେ ଆଉ।
ଆପଣ ଛାଡଖାଇ ବଜାରକୁ ଆସିଛନ୍ତି, କ'ଣ ନେବେ, କ'ଣ କହିବେ? ଆଜି ଆପଣ ଆସୁଛନ୍ତି ଛାଡଖାଇ ବଜାରରେ ଛାଡଖାଇକୁ ଅଧିକ ସରଗରମ କରିବା ପାଇଁ, କାରଣ
ମାଛ ନେବାକୁ ତ ମୁଁ ଆସିଛି ଛାଡଖାଇ ପରେ।
କ'ଣ ମାଛ କିଣି ସାରିଲେ ନା କିଣିବେ?
ନାଇଁ, କିଣି ନାହିଁ, କିଣିବି। ବର୍ତ୍ତମାନ ମୁଁ ରେଟ୍ ଦେଖୁଛି, ଠିକ୍ ପଡ଼ିଲେ ନେବି। କୋଉ ନା, ନାଇଁ, ଠିକ୍ ଅଛି।
ରେଟ୍ କିଭଳି ରହିଛି? ଅଧିକା ରହିଛି?
200, 250, 300 ଏଇ ଭିତରେ ଅଛି ରେଟ୍, ବୁଝିହେଲା କି ନାଇଁ? ମୁଁ ଦେଖୁଛି, ଦେଖି ସାରିଲା ପରେ ମୁଁ ନେବି ମାଛ।
ସାର୍, ଆପଣ ନେଇଛନ୍ତି ଛାଡଖାଇ, ଆଜି କ'ଣ କେମିତି ମନଉଛନ୍ତି, କ'ଣ ନେଲେ?
ଠିକ ଅଛି, ବହୁତ ଗହଳି ଅଛି, ଚାଲିଛି ସବୁ ଠିକ।
କ'ଣ ଆପଣ ନେଲେ?
ଆଜ୍ଞା?
କ'ଣ ନେଲେ?
ଟିକେ ଆଇଁଷ ନେବା ଘରକୁ ନେଲେ ଆଉ କଣ।
ଆପଣ ଦେଖୁଛନ୍ତି ପ୍ରକୃତପକ୍ଷେ ଶକ୍ତି ସାଇ, ଏ ଯୋଉ 4 ନମ୍ବର ୟୁନିଟ୍ 4 ମାଛ ମାର୍କେଟର ଦୃଶ୍ୟ ଏବଂ ପାଖାପାଖି ଯଦି କୁହାଯିବ 150ଠୁ ନେଇକି 600 700 ପର୍ଯ୍ୟନ୍ତ ଏ ମାଛର ସବୁ ଦର ରହିଛି। ଆପଣ ଲାଇନରେ ଛିଡ଼ା ହେଇଛନ୍ତି, ଆଜି ଛାଡଖାଇ, କ'ଣ କହିବେ?
ହଁ, ସେମିତି ଆଉ ମାନେ ମାସକ ଯାକ ସବୁ ହେଇଥିଲା, ବରା ବାରିକି ରହିଥିଲା। ଆଜି ଟିକେ ଭିଡ଼ ହେଉଛି ସବୁଠି ଆଉ ମଟନ ବାଲାଙ୍କ ସାଙ୍ଗେ ବେଶୀ ଭିଡ଼। 200।
ମାଛ ରେଟ୍ କିଭଳି ରହିଛି?
200 ଟଙ୍କା।
ଆପଣ ମାଛ ନେବେ?
ହଁ।
ଆପଣ ମଧ୍ୟ ଆଜି ଛାଡଖାଇ ପାଇଁ ଆସିଛନ୍ତି, କ'ଣ ରହିଛି ରେଟ୍ ଏବଂ କିଭଳି?
ରେଟ୍ 200 ଟଙ୍କା କେଜି, ପର କେଜି 200 ଟଙ୍କା।
କେତେ କିଲୋ ନେବେ ଏବଂ କ'ଣ କିଭଳି ପ୍ଲାନ୍?
ହଁ, 2 କେଜି ନେବେ ଆଉ।
ଗୋଟେ ମାସ ପରେ, କାରଣ ଗୋଟେ ମାସ ଶାକାହାରୀ ବଜାର ଏବଂ ତାପରେ ଛାଡଖାଇ, ଯେଉଁ ଜିନିଷ ଛାଡ଼ିଥିଲେ, କେତେ ଉତ୍ସାହିତ ଆମିଷ ପ୍ରତି?
ଆଗରୁ ତ ଥିଲା 150 ଟଙ୍କା, ଏବେ 200 ଟଙ୍କା ଆଉ।
ନିଶ୍ଚିତ ଭାବରେ ଶକ୍ତି ସାଇ, ଦେଖୁଥିଲେ ଯେ କିଭଳି ଭାବରେ।
ଲୋକ ତ ଖାଇବାକୁ ମାଡ଼ ନା, ଏ ତ 200, ଏ 250 କରିବି ଲୋକ ନେବେ।
ନିଶ୍ଚିତ ଭାବରେ, କାରଣ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ଯେ କିଭଳି, କାରଣ ଗୋଟେ ମାସ ଧରିକି ସେମାନେ ଆମିଷକୁ ଛାଡ଼ିଥିଲେ ଏବଂ ଆଜି ଛାଡଖାଇ, ଆମିଷ ବଜାରରେ ଏ ନେଇକି ଗୋଟେ ଭିଡ଼ ରହିଛି। ଆପଣ ମଧ୍ୟ ଲାଇନରେ ଅଛନ୍ତି ଏବଂ ସମସ୍ତେ ଲାଇନରେ ଆପଣ ଆସିଛନ୍ତି, କ'ଣ ଛାଡଖାଇ?
ଆଜ୍ଞା?
ଛାଡଖାଇ କିଭଳି ମନାଉଛନ୍ତି, କ'ଣ ନେବେ?
କ'ଣ ଦେଖିବା ଯାଏ, ମାଛ କି ମାଂସ ଯୁଆଡ଼େ ହେଲେ ତ ଗୋଟେ ନେବାକୁ ପଡ଼ିବ ନା।
ଗୋଟେ ମାସ ପରେ ଆଜି, ଗୋଟେ ମାସ ପରେ ଛାଡଖାଇ, କ'ଣ ନେବା ପାଇଁ ଆପଣ ମନସ୍ଥ, କ'ଣ ରେଟ୍ କିଭଳି ଦେଖୁଛନ୍ତି?
ରେଟ୍ ଟାଲି କରିକି ନେବା ଯାହା ଭଲ ହବ ଆଉ। ମାଛ ମାଂସ ଡିଫରେନ୍ସ ଯଦି ଅଳ୍ପ ଥବ, ମାଂସ ନେଇଯିବା।
ନିଶ୍ଚିତ ଭାବରେ, କାରଣ ରେଟ୍ ସୁହାଇବା ଭଳି, କାରଣ ସମସ୍ତେ ଆସୁଛନ୍ତି, ରେଟ୍କୁ ଭେରି କରୁଛନ୍ତି ଏବଂ ନିଜ ପକେଟକୁ ସୁହାଇବା ଭଳି ସମସ୍ତେ ନେବେ, ନିଜ ପକେଟକୁ ସୁହାଇବା ଭଳି, ହୁଏତ ମାଛ ହଉ ଆମିଷ ହଉ। ଭାଇ, ଆପଣ କ'ଣ
ମାଛ ଟିକେ ଆଜି ହବ, ଛାଡଖାଇଟା ନା, ଏତେ ଦିନ ହେଲା ଛଡ଼ା ହେଇଥିଲା। ଆଜି ଟିକେ ମାଛ ଖାଇ ଟିକେ ପଞ୍ଚୁଗଡ଼ା ଯୋଉ ଥିଲା କାର୍ତ୍ତିକ ମାସଟା ପୁରା ଆଜି ପାଳନ କରାହବ।
ନିଶ୍ଚିତ ଭାବରେ ଗୋଟେ ମାସ ପରେ ଆଜି ହିଁ ମାଛ ଖାଇକି ଛାଡଖାଇ।
ତ ଛାଡଖାଇ ପାଳନ କରିବା ପାଇଁ ମାଛ ମାର୍କେଟରେ ଲାଗିଛି ଗହଳି। ବହୁତ ବହୁତ ଧନ୍ୟବାଦ ମହେଶ।
ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ପ୍ରତିକ୍ରିୟା ନେଉଥିଲେ, ଗ୍ରାହକମାନଙ୍କର ଦର ଟିକେ ଚଢ଼ା ରହିଛି, ତାକୁ ଖାତିର କରୁନାହାନ୍ତି ଗ୍ରାହକ। ମାଛ ନେବା ପାଇଁ ଲୋକଙ୍କର ଭିଡ଼ ଲାଗିଛି ଏବଂ ଭଳିକି ଭଳି ବିଭିନ୍ନ କିସମର ମାଛ ମଧ୍ୟ ଆଜି ମାର୍କେଟରେ ଉପଲବ୍ଧ ରହିଛି, ଛାଡ଼ଖାଇକୁ ଖାସ କରି ନଜରରେ ରଖାଯାଏ। ପରବର୍ତ୍ତୀ ଖବରକୁ ଯିବା। ଆଜିଠୁ ଆରମ୍ଭ ହେଉଛି ଷୋଡ଼ଶ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 19 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଏଥର ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ଦଳ ବିଜେପି ବିଧାୟକ ଦଳର ଆଜି ବୈଠକ ବସିବ। ଶୀତ ଅଧିବେଶନରେ ବିରୋଧୀ ସ୍ମିତାରାଣୀ ମୃତ୍ୟୁ, ଆଇନ ଶୃଙ୍ଖଳା ସ୍ଥିତି ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବାତ୍ୟା ସହାୟତାରେ ଦୁର୍ନୀତି ଆଦିକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ଅନ୍ୟପକ୍ଷରେ ସମସ୍ତ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ପାଇଁ ପ୍ରସ୍ତୁତ ରହିଛି ବୋଲି କହିଛି ଶାସକ ଦଳ।
ନିୟମଟା ଖରାପ ରାସ୍ତାରେ ଯାଉଛି, ଠିକ୍ ରାସ୍ତାରେ ଯାଉ। ଜଣେ ଲୋକ ଅପରାଧ କରୁଛି ଏବଂ ରାଜରାସ୍ତାରେ ବୁଲୁଛି, ତାକୁ ବନ୍ଧାଯାଉ ନ କହିବ ଭାରତୀୟ ଜନତା ପାର୍ଟି ଭୁଲ କରିବ ନାହିଁ। ଜଣେ ଲୋକ ଲୋକକୁ ମାରି ଦେଉଛି ଏବଂ ପଦାରେ ବୁଲୁଛି, ଅଲଗା ଲୋକ ଜେଲ୍ ଯାଉଛି, ସେ କଥାଟା ଉଠେଇବା ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
ଆମେ ବିଧାନସଭାରେ ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ ଯେକୌଣସି ପ୍ରସଙ୍ଗ ବିରୋଧୀ ଦଳ ଆଣୁଛନ୍ତି, ସେମାନେ ଆଲୋଚନାକୁ ଆସନ୍ତୁ। ଆମେ ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ସେପଟେ ଶୀତ ଅଧିବେଶନ ପୂର୍ବରୁ ବସିଛି କଂଗ୍ରେସ ବିଧାୟକ ଦଳ ବୈଠକ। ଏଥିରେ ସ୍ଥିର ହୋଇଛି ବିଧାନସଭାରେ ଚାଷୀ ଓ ଚାଷ ସମସ୍ୟା ସହ ନାରୀ ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରିବ ବିରୋଧୀ କଂଗ୍ରେସ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ପ୍ରସଙ୍ଗ କରାଯିବ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ବିଧାୟକ ଦଳ ବୈଠକରେ ପିସିସି ସଭାପତିଙ୍କ ସହ ବିଧାୟକ ସନ୍ତୋଷ ସିଂ ସାଲୁଜା, ରାଜେନ ଏକା, ମହମ୍ମଦ ମୋକିମ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟ ବିଧାୟକ ନିଜ ବିଧାନସଭା ଅଞ୍ଚଳରେ ଥିବାରୁ ବୈଠକରେ ଯୋଗ ଦେଇପାରିନଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି।
ଆମେ ଅଗ୍ରାଧିକାର ଦେବୁ କୃଷି ଓ କୃଷକମାନଙ୍କର ସମସ୍ୟା। ଓଡ଼ିଶାରେ କୃଷକର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ସର୍ବହରା ହେଇଯାଇଛି। ସରକାର ତା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି।
ତ ବିଧାନସଭା ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି, ତ ତାକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିବ ଏଥର ବିଧାନସଭାର ଅଧିବେଶନ। ସୁରକ୍ଷାର ଯେମିତି ତ୍ରୁଟି ନ ହୁଏ ସେଥିପାଇଁ ଗତକାଲି ପୁଲିସ ଡିଜି ନିଜେ କାଲି ସମୀକ୍ଷା କରିଥିଲେ ଏବଂ ସୁରକ୍ଷା ଉପରେ ପୁରା ନଜର ରଖିଥିଲେ। ଡିଜିଙ୍କ ସହିତ ପୁଲିସ କମିଶନର ଏବଂ ଡେପୁଟି କମିଶନର ମଧ୍ୟ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ।
ସବୁଠୁ ବଡ଼ ଆରେଞ୍ଜମେଣ୍ଟଟି ହେଉଛି ଲୋଅର ପିଏମ୍ଜିର ଯେଉଁ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ, ଯେଉଁଠି ଧରଣା ସ୍ଥଳରେ ବହୁ ଲୋକ ରାଲି ନେଇକି ଆସନ୍ତି, ପ୍ରୋସେସନ୍ ନେଇକି ଆସନ୍ତି, ଡେମନଷ୍ଟ୍ରେସନ୍ କରନ୍ତି, ସେଥିପାଇଁ ଆମେ ଗୋଟେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ।
ତ ବିଧାନସଭାର ଶୀତ ଅଧିବେଶନର ଆଜି ପ୍ରଥମ ଦିନ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆଜି ପ୍ରଥମ ଦିନରେ କ'ଣ କାର୍ଯ୍ୟସୂଚୀ ରହିଛି ବିଧାନସଭାରେ? ତ ଶୀତ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି, 19 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହି ଅଧିବେଶନ କାଳରେ ଉଠିବ ଏବଂ ବିରୋଧୀଙ୍କ ପାଇଁ ସୁଯୋଗ ଆସିଛି ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବା ପାଇଁ। ସେ ନେଇ ଗତକାଲି କଂଗ୍ରେସ ବିଧାୟକ ଦଳର ବୈଠକ ବସିଥିଲା, ଆଜି ବିଜେପି ବିଧାୟକ ଦଳର ବୈଠକ ବସିବ। ଶାସକ ଦଳ ମଧ୍ୟ ପ୍ରସ୍ତୁତ ହୋଇଛି ବିରୋଧୀଙ୍କ ଆଟାକ୍ର କାଉଣ୍ଟର ଆଟାକ୍ କରିବା ପାଇଁ। ବିରୋଧୀ ବିଜେପି ପକ୍ଷରୁ ପ୍ରମୁଖ ମୁଖ୍ୟତଃ ସ୍ମିତାରାଣୀ, ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାକୁ ପ୍ରସଙ୍ଗ କରି ଗୃହରେ ସରକାରକୁ ଆଟାକ୍ କରିବା ପାଇଁ ଉଦ୍ୟମ କରାଯିବ। ଏଥିସହିତ ଆଇନ ଶୃଙ୍ଖଳା ପରିସ୍ଥିତି, କଂଗ୍ରେସ ସେପଟେ ଚାଷୀ ଓ ଚାଷ ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିବ ବୋଲି କହିସାରିଛି। ମନୋଜ ଜେନା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ଆଜି ପ୍ରଥମ ଅଧିବେଶନର ପ୍ରଥମ ଦିନର ଆଜି କ'ଣ ରହିବ କାର୍ଯ୍ୟସୂଚୀ?
ଦେଖନ୍ତୁ, ଆଜି ପ୍ରଥମ ଦିନରେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି। ପ୍ରଥମେ ଯେଉଁମାନେ ଦିବଙ୍ଗତ ଅଛନ୍ତି, ବିଧାୟକ ଯେଉଁମାନେ ଅଛନ୍ତି, ପୂର୍ବରୁ ଥିଲେ ବା ତାଙ୍କ ଉଦ୍ଦେଶ୍ୟରେ ସ୍ମୃତି ଚାରଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଗୃହରେ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ। କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହିଁବି, ତିନି ପ୍ରମୁଖ ଦଳ ଏଇ ସେସନ ଉପରେ ବା ଏଇ ଅଧିବେଶନ ଉପରେ ନଜର ରଖିଛନ୍ତି। ସମସ୍ତଙ୍କର ଗୁରୁତ୍ୱ ରହୁଛି ଯେ କିଭଳି ଭାବରେ ସେମାନେ ଅଧିବେଶନ ନିଜର ପତିଆରାକୁ ଗୁରୁତ୍ୱ ଦେବେ ଏବଂ ଅନ୍ୟ ଦଳକୁ ମାତ ଦେବେ। ଖାସ କରି ଦୁଇ ପ୍ରମୁଖ ବିରୋଧୀ ବିଜେପି ଏବଂ କଂଗ୍ରେସ ଏଇ ବିଭିନ୍ନ ପ୍ରସଙ୍ଗ ନେଇ ଶାସକ ଦଳ ଘେରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଅନ୍ୟପକ୍ଷରେ ତାର ମୁକାବିଲା ପାଇଁ ମଧ୍ୟ ଶାସକ ଦଳ ପ୍ରସ୍ତୁତ ଅଛନ୍ତି। ମୋଟ ଉପରେ ଆମେ କହିପାରିବା, ବିଭିନ୍ନ ଦୃଷ୍ଟିକୋଣରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ହେବ ଏବଂ ଲମ୍ବା ସମୟ ଧରି ଯେହେତୁ ଚାଲିବାର ଅଛି, ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପ୍ରସଙ୍ଗ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ମନୋଜ ସୂଚନା ପାଇଁ। ମନୋଜ ଜେନା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଅନେକ ଗୁରୁତ୍ୱପୂର୍ଣ୍ଣ ଆଜି କାର୍ଯ୍ୟକ୍ରମ ରହିଛି ବିଧାନସଭାରେ। ସେପଟେ ଶାସକ ଏବଂ ବିରୋଧୀ ଉଭୟ ପ୍ରସ୍ତୁତ ଅଛନ୍ତି। ବିରୋଧୀମାନେ ତାଙ୍କର ରଣନୀତି ପ୍ରସ୍ତୁତ କରିସାରିଛନ୍ତି, କିଭଳି ଭାବରେ ଆଜି ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗରେ ଘେରିବେ, ସରକାରଙ୍କୁ ଘେରିବେ। ସେପଟେ ଶାସକ ଦଳ ବି ପ୍ରସ୍ତୁତ ବିରୋଧୀଙ୍କର ଆଟାକର କାଉଣ୍ଟର ଆଟାକ ପାଇଁ। ଆସିଥିଲେ ଖାଦ୍ୟ ଅନ୍ୱେଷଣରେ, ହେଲେ ଖେଳୁ ଖେଳୁ ଶେଷରେ ଜୀବନ ଲାଗିଯାଇଛି ବାଜିରେ। ମୃତ୍ୟୁର ଭୟରେ ମୁକୁଳି ପାରୁନାହାନ୍ତି। ଉପରେ ବିଦ୍ୟୁତ କରେଣ୍ଟ ଆଉ ତଳେ ଅଥଳ ପାଣି। ଜୀବନ ମୃତ୍ୟୁ ଲଢ଼େଇ ଭିତରେ ଫସିଛନ୍ତି 6ଟି ମାଙ୍କଡ଼। ଆମେ ଆପଣଙ୍କୁ ଦେଖାଉଛୁ ସେହି ଦୃଶ୍ୟ ଯେଉଁଠି 6ଟି ମାଙ୍କଡ଼ ପଡ଼ିଯାଇଛନ୍ତି ଚକ୍ରବ୍ୟୁହରେ। ଝାରସୁଗୁଡ଼ା ଜିଲ୍ଲା ଡୁମେରମୁଣ୍ଡା ଗାଁ ଇବ୍ ନଦୀ ମଝିରେ ଫସିଯାଇଛନ୍ତି ଏମାନେ, ଯେଉଁଠି ବାହାରି ପାରୁନାହାନ୍ତି। ଖରାଦିନେ ନଦୀରେ ପାଣି ନଥିବା ବେଳେ ପାଖାପାଖି 11ଟି ମାଙ୍କଡ଼ ନଦୀ ଭିତରେ ଥିବା ହାଇ କରେଣ୍ଟ ବିଦ୍ୟୁତ ଟାୱାର ଖୁଣ୍ଟ ନିକଟରେ ଆସି ଖେଳାଖେଳି କରୁଥିଲେ। ତେବେ ବର୍ଷା ଦିନ ଆରମ୍ଭ ହେବା ମାତ୍ରେ ନଦୀର ଜଳସ୍ତର ବଢ଼ିଥିଲା। ଏଥିସହିତ ଗତ ଅଗଷ୍ଟ ମାସରେ ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣି ଯୋଗୁଁ ବି ଜଳସ୍ତର ଆହୁରି ବଢ଼ିଯାଇଥିଲା। ଫଳରେ ଏହି ହାଇ କରେଣ୍ଟ ଇଲେକ୍ଟ୍ରିକ୍ ଟାୱାରର ଚାରିପଟେ ପାଣି ବଢ଼ିଯିବା ସହିତ ଏହା କୂଳଠାରୁ ଅଲଗା ହୋଇଯାଇଥିଲା। ମାଙ୍କଡ଼ମାନେ ଆଉ ଏଠାରୁ ଯାଇପାରିନଥିଲେ। ତେବେ 2ଟି ମାଙ୍କଡ଼ ଯିବାକୁ ଉଦ୍ୟମ କରି ପାଣିରେ ବୁଡ଼ି ପ୍ରାଣ ହରାଇଥିବା ବେଳେ ଅନ୍ୟ 3ଟି ମାଙ୍କଡ଼ ଖୁଣ୍ଟ ଉପରକୁ ଯାଇ କରେଣ୍ଟ ସଂସ୍ପର୍ଶରେ ଆସି ମରିଯାଇଛନ୍ତି। ଦୀର୍ଘ 3 ମାସରୁ ଅଧିକ ସମୟ ହେବ ଟାୱାର ଖୁଣ୍ଟରେ ଫସି ରହିଛନ୍ତି ଏହି 6ଟି ମାଙ୍କଡ଼। ପାଖରେ ଗଛପତ୍ର ନଥିବାରୁ ଖାଇବା ଏମାନଙ୍କ ପାଇଁ ପାଲଟିଛି ମୁଖ୍ୟ ସମସ୍ୟା। ତେବେ ମାଙ୍କଡ଼ଙ୍କର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକେ, ମତ୍ସ୍ୟଜୀବୀ ବିଭିନ୍ନ ସମୟରେ ଡଙ୍ଗାରେ ଯାଇ ସେମାନଙ୍କୁ ଖାଇବା ଦେବା ସହ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ସଫଳ ହୋଇପାରୁନାହାନ୍ତି। ବନ ବିଭାଗକୁ ସମ୍ପର୍କ କରିବା ପରେ ଉଦ୍ଧାର ନାଁରେ ବନ ବିଭାଗ କର୍ମଚାରୀ ଦୁଇଥର ହାଜିରା ପକାଇ ପଳାଇ ଯାଇଛନ୍ତି। ଅନେକ ଦିନ ହେବ ଆସୁନାହାନ୍ତି। ଏବେ କିଛି ସ୍ଥାନୀୟ ଯୁବକ ଏକ ଜନ୍ତା ତିଆରି କରି ମାଙ୍କଡ଼ମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି।
ଖାନା ପିନା ଦଉଛୁଁ ଆରୁ ଆମେ ତାକୁ ଜୀବ ଟିକେ ରକ୍ଷା କରିଛୁଁ। 9 ପଟ ମାକଡ଼ରୁ ଆଜ୍ଞା 5 ପଟ 6 ପଟ ବଞ୍ଚିଛନ୍ ବେଲେ ଯାହା ଆମର ଭାତ ପଖାଳ ଯାହା ଅଛି ଆମେ ସବୁ ଦଉଛୁଁ।
ଆଜ୍ଞା, ଏନେ ଥିଲେ ଦେଖ, ଖରା ମାସ ଆସିକିରି ଏନେ ରହିଯାଇଛନ୍, ଅଛନ୍ 6 ପଟ। ସେ 6 ପଟଟା କାହିଁ ଯାଇ ପାରବାର୍ ନି, ଆଉ ସେମାନେ ଆସିକିରି ଇନ ଅଛନ୍, ସେ ତାକୁ କିଛି ଖାନା ପିନା ଦଉଛୁଁ। ଆଉ ସେ ଚପରାସୀ ମାନେ ଫେର୍ ଆଇଥିଲେ, ଦେଖିଲେ, ତାକୁ ୟୁଜ୍ କରି ଦେଖିଲେ, ଆଉ ସେମାନେ କହିଲେ ଯେ ଆମେ କରି ନି ପାରୁ, ଆଉ ଏଇଟା ଯେନ୍ତା ହେବା ତମେ ମାନେ ଏଇଟା ଥାଉ ବୋଇଲେ।
ଜଣେଇଥିଲୁ ଆଜ୍ଞା, ସେମାନେ ଆସିକରି ଦେଖିକରି ବି ଯାଇଛନ୍। ଦୁଇଥର ଆଇଥିଲେ, ଆଉ ତ ଆଜ୍ଞା ନି ଆବାର୍ କି କିଛି ଇଏ ନି। ଆମେ ଆଜ୍ଞା ଖାନା ଖୁନି ନେଇକରି ଦଉଛୁଁ ସେନା।
ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ମାଙ୍କଡ଼ମାନଙ୍କର ଉଦ୍ଧାର କରିବା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି? ସୁରେନ୍ଦ୍ର, ଶୁଣିପାରୁଛନ୍ତି? ଯେଉଁ ମାଙ୍କଡ଼ 6ଟି ଫସି ରହିଛନ୍ତି ନଦୀ ଭିତରେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି? ଯୋଗାଯୋଗ ହୋଇପାରୁନି ସୁରେନ୍ଦ୍ରଙ୍କ ସହିତ, ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଫେରିବା। ଯିବା ପରବର୍ତ୍ତୀ ଖବରକୁ। ପୁଣି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ନିଜ ନିର୍ବାଚନ ମଣ୍ଡଳୀରେ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଆଗକୁ ବର୍ଷା ସମ୍ଭାବନା ଥିବାରୁ ଧାନ ଚାଷକୁ ବଞ୍ଚାଇବା ପାଇଁ ଗାଁ ଗାଁ ବୁଲି ଚାଷୀଙ୍କୁ କରୁଛନ୍ତି ସଚେତନ। ଆଗୁଆ ଧାନ କାଟିବା ନେଇ ପରାମର୍ଶ ଦେବା ସହିତ ଚାଷୀଙ୍କୁ ଦା ପ୍ରଦାନ କରିଛନ୍ତି। ସେପରି କାର୍ତ୍ତିକ ପୂର୍ଣ୍ଣିମା ଦିନ କିଛି ସ୍ଥାନ ବୁଲି ସେଠାରେ ଆୟୋଜିତ ହରିନାମ ସଂକୀର୍ତ୍ତନରେ ବି ଭାଗ ନେଇଥିଲେ। ଗିନି ବଜାଇ ହରିନାମ ଗାଇ ନାଚିଥିଲେ ବିଧାୟକ। ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କର ପ୍ରୟାସକୁ ସବୁଆଡ଼େ ପ୍ରଶଂସା କରାଯାଇଛି। ପ୍ରକୃତ ଜନନେତା ଭାବରେ ଲୋକଙ୍କ ନିକଟରେ ରହିବାକୁ ସବୁବେଳେ ଭିନ୍ନ ଭିନ୍ନ ପଦକ୍ଷେପ ନେଇ ଚର୍ଚ୍ଚାରେ ରହିଆସିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା।
ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ଜଗା କାଳିଆଙ୍କ ଅସ୍ତ୍ରୋପଚାର। 2017 ମସିହାରେ ଏମ୍ସରେ ହୋଇଥିବା ଜଗା କାଳିଆଙ୍କ ଅସ୍ତ୍ରୋପଚାର ଲିମ୍କା ବୁକ୍ସ ଅଫ୍ ରେକର୍ଡସରେ 2020 ସଂସ୍କରଣରେ ସ୍ଥାନ ପାଇଥିବା ନେଇ ସୂଚନା ଦେଇଛନ୍ତି ଅସ୍ତ୍ରୋପଚାର ଟିମ୍ର ମୁଖ୍ୟ ତଥା ତତ୍କାଳୀନ ଏମ୍ସ ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର। ମାତ୍ର 28 ମାସର ଯାଆଁଳା ଶିଶୁ ଜଗା କାଳିଆଙ୍କ ଅସ୍ତ୍ରୋପଚାର ପାଇଁ 125 ଡାକ୍ତରଙ୍କ ସହ ଅନ୍ୟ କର୍ମଚାରୀ ନିୟୋଜିତ ହୋଇଥିଲେ। ଏହି ଅସ୍ତ୍ରୋପଚାର ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ଏ ବିରଳ ଅସ୍ତ୍ରୋପଚାରରେ ଭାରତରେ ପ୍ରଥମ କ୍ରାଇନ୍ ପ୍ରାକ୍ସ ସର୍ଜରୀ। ଏବେ ଡାକ୍ତର ମହାପାତ୍ର କହିଛନ୍ତି ଯେ ଏମ୍ସରେ ଥିବା ଅତ୍ୟାଧୁନିକ ଚିକିତ୍ସା ସୁବିଧା ଓ ସହଯୋଗୀ ଡାକ୍ତର ଦୀପକ ଗୁପ୍ତା ଓ ଅନ୍ୟ ଶତାଧିକ ଡାକ୍ତରଙ୍କ ଉଦ୍ୟମ ଯୋଗୁଁ ଏଭଳି ଅସ୍ତ୍ରୋପଚାର ସମ୍ଭବ ହୋଇଥିଲା। ଏହି ଅସ୍ତ୍ରୋପଚାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା ମସ୍ତିଷ୍କରେ ଶିରା ସଂଯୋଗ କରିବା। ଦୁଇ ଶିଶୁଙ୍କର ଗୋଟିଏ ଶିରା ଥିବାବେଳେ ଅନ୍ୟ ଶିରାଟି ଏମ୍ସର ଭେନ୍ ବ୍ୟାଙ୍କରୁ ଅଣାଯାଇଥିଲା, ଯାହା ବିଶ୍ୱରେ ପ୍ରଥମ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କର ପୂର୍ଣ୍ଣ ସହଯୋଗ ଓ ଓଡ଼ିଶାବାସୀଙ୍କର ବିଶ୍ୱାସ ଓ ପ୍ରାର୍ଥନା ଏତେ ବଡ଼ ଅସ୍ତ୍ରୋପଚାରକୁ ସଫଳ କରିଛି। ପ୍ରଥମ ଅପରେସନ 25% ସଫଳ ହେବା ନେଇ ଆଶା ଥିବାବେଳେ ଡାକ୍ତରମାନଙ୍କ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଏହା 100% ସଫଳ ହୋଇଥିଲା। ଏବେ କାଳିଆର ଶାରୀରିକ ଉନ୍ନତି ଟିକେ ମନ୍ଥର ଗତିରେ ହେଉଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆହୁରି 2ରୁ 3 ମାସ, 2ରୁ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି ଡାକ୍ତର ମହାପାତ୍ର କହିଛନ୍ତି।
ଯେ ଆମେ ପ୍ରଥମେ ଲିମ୍କା ବୁକ୍ ରେକର୍ଡ ଧନ୍ୟବାଦ କରିବା, କାରଣ ସେମାନେ କାଲି ଗୋଟେ 10:30ରେ ଗୋଟେ ପଠେଇଛନ୍ତି ଇନଫର୍ମେସନ୍ ଯେ ଏଇଟା ନେକ୍ସଟ ଇୟର୍ 2022 ତାଙ୍କ ରେକର୍ଡ଼ରେ ଆସିଯିବ। ଏଇଟା this recognition for India, ସେଇ recognition for Odisha and this is a recognition for SOA and AIIMS। କାରଣ ଏଇଟା ସମସ୍ତଙ୍କ କିଛି ନା କିଛି କ୍ରେଡ଼ିଟ୍ ଅଛି। ଆଉ ସବୁଠୁ ଧନ୍ୟବାଦ କରିବି ଓଡ଼ିଶାର ସିଟିଜେନମାନଙ୍କୁ, ଯେଉଁମାନେ ଲକ୍ଷାଧିକ ସଂଖ୍ୟାରେ ଦୀପଦାନ କରି ଜଗନ୍ନାଥ ମନ୍ଦିରରେ ଆଶୀର୍ବାଦ ଭିକ୍ଷା କରିଥିଲେ।
ଗାଁ ବିକାଶର ବାଟ ଓଗାଳିଛି ଗାଁ ନାଳ। ମାତ୍ର 100 ମିଟର ଓସାରର ନାଳ ଦେଉଛି ହଜାରେ ଚିନ୍ତା। ସେ ଛୋଟ ପିଲା ହୁଅନ୍ତୁ ଅବା ଜୁଆନ କିମ୍ବା ବୁଢ଼ା, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଗାଁ ପ୍ରତି ନାହିଁ ପ୍ରଶାସନର ଦରଦ। ଏଭଳି ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଆଦିବାସୀ ବହୁଳ ସନ୍ଧି ଗାଁ ବାସିନ୍ଦା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ସ୍ୱତନ୍ତ୍ର ରିପୋର୍ଟ।
ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ବହୁଳ ଗାଁ। ସବୁଜ ବଳୟ ଭିତରେ ବୋହିଯାଇଛି ଚିରସ୍ରୋତା ନାଳ। ଏ ମନୋରମ ଦୃଶ୍ୟ ଦେଖିଲେ ଖୁସିରେ ଆଖି ଲାଖିଯାଏ। ହେଲେ ଏହି ଛୋଟିଆ ନାଳଟି ହିଁ ସନ୍ଧିଗାଁ ବାସିନ୍ଦାଙ୍କ ପାଇଁ ପାଲଟିଛି ବଡ଼ ପ୍ରତିବନ୍ଧକ। ବର୍ଷା 4 ମାସ ଡଙ୍ଗା ନହେଲେ ଅଚଳ ହୁଏ ଜୀବନଯାତ୍ରା। ଅଦିନିଆ ବର୍ଷାରେ ପାହାଡ଼ି ପାଣି ଭସେଇ ନିଏ ଅସ୍ଥାୟୀ ପୋଲ। ତେଣୁ ପ୍ରତ୍ୟେକ ବର୍ଷ ନାଳ ପାଣି କମିଲେ ଅସ୍ଥାୟୀ କାଠପୋଲ ତିଆରି କରନ୍ତି ଗାଁ ଲୋକେ। କିଛିଦିନ ସୁରୁଖୁରୁରେ କଟିଯାଏ ଜୀବନଯାତ୍ରା। ସ୍ଥାୟୀ ପୋଲଟେ ପାଇଁ ଦାବି କରି ବର୍ଷ ବର୍ଷ ବିତିଗଲାଣି, ହେଲେ ପ୍ରଶାସନର ଯୋଜନା କେବଳ କଥାରେ ରହିଯାଇଛି ବୋଲି ଅଭିଯୋଗ କରିଛନ୍ତି ସନ୍ଧିଗାଁ ବାସିନ୍ଦା।
ବର୍ଷା ବେଶୀ ହେବ ବୋଇଲେ ପାଣି ଅଧିକ ଆଉଛି, ଆସିଲେ ଆମେ ଦେଇ ପାରୁନୁ। କାହିଁକି ଆମର ଗାଁ ପାଇଁ କି ବ୍ରିଜ୍ ନାହିଁ କି କିଛି ନାହିଁ। ସେଥିପାଇଁ ଏବେ 5-6 ଜଣ ହେଇକି ଆମେ ଗୋଟେ କାଠ ଇଏ ତିଆରି କରିକି ଏବେ ଆମେ ଦିଉଛୁ।
ଆମେ କେତେ ବ୍ରିଜ୍ ପାଇଁ ସାତୁଣ୍ଡି ମଜାରେ ଆମେ ଲେଖି ଦେଉଛୁ, ପଲ୍ଲୀ ସଭାରେ ଦେଇଛୁ, ପଲ୍ଲୀଗ୍ରାମରେ ସଭା ଦେଇଛୁ, ଆଉ ସରପଞ୍ଚକୁ ଜଣାଇଛୁ। ତଥାପି ଆମ ଗାଁରେ କିଛି କଲେକ୍ଟରଙ୍କୁ ବି ବିଡ଼ିଓଙ୍କୁ ଜଣାଇଛୁ, ତଥାପି ଆମ ଗାଁରେ ଗଭର୍ଣ୍ଣମେଣ୍ଟ କିଛି ଉନ୍ନତି କରୁନାହାନ୍ତି, ଦେଖୁନାହାନ୍ତି।
ସନ୍ଧିଗାଁର ଚିରସ୍ରୋତା ଓ ଖରସ୍ରୋତା ନାଳ, ତେଣୁ ବର୍ଷ ତମାମ ପାଣି ପାଇଁ ନଥାଏ ଚିନ୍ତା। ହେଲେ ରୋଗୀ ଓ ଗର୍ଭବତୀଙ୍କ ପାଇଁ ନାଳ ସାଜିଛି ବଡ଼ ପ୍ରତିବନ୍ଧକ। ଭାର କରି ନେବାକୁ ଲୋକେ ନ ମିଳିଲେ ଜଟିଳ ରୋଗୀ ଓ ପ୍ରସୂତିଙ୍କ ଜୀବନ ସଙ୍କଟାପନ୍ନ ହୁଏ ବୋଲି କୁହନ୍ତି ସ୍ଥାନୀୟ ଆଶାକର୍ମୀ। ଏ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ଅଛି ଏବଂ ଖୁବ୍ ଶୀଘ୍ର ଏଠାରେ ସ୍ଥାୟୀ ପୋଲ ନିର୍ମାଣ ହେବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ପାଣି ବେଶୀ ହେଲେ ମୁଁ ବି ଆସିପାରିବି ନାହିଁ ନା, କାହିଁ ଆଉ ପାଣି ଯଦି ନଥିବ ନେଲା ବେଳେ ଅସୁବିଧା, ବୋହିକି ନେଉଛୁ କାନ୍ଧରେ ବୋହିକି, ବାପା ମାନେ କେତେଟା ବାହାରିକି ତାକୁ ବାହାର କରିକି ବୋହିକି ନେଉଛୁ। ବହୁତ ଅସୁବିଧାରେ ଯାଉଛନ୍ତି। ପ୍ରସ୍ତୁତି ମା ବି ଆଉ ବହୁତ କଷ୍ଟରେ ଆସୁଛନ୍ତି, ଫେରିଲା ବେଳେ ବି ବହୁତ କଷ୍ଟ।
ସେଟା ବହୁତ ଗୋଟେ ରିକ୍ୱାରମେଣ୍ଟ ରହିଛି ଆଉ ତାକୁ ଆମେ BKGY 19-20 ପ୍ଲାନ୍ରେ already we have taken it up. State sector ପ୍ଲାନ୍ରେ ତାକୁ ପ୍ରପୋଜାଲ୍ ଦେଇଛୁ ଗୋଟେ ବ୍ରିଜ୍ର ଏବଂ ସେଟା ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟକୁ ପଠାଇଛି। ୱାନ୍ସ ସେଟା ଆପ୍ରୁଭ୍ ହେଲା ପରେ ଆମେ ତାକୁ ଟେକଅପ୍ କରିବୁ।
ରାୟଗଡ଼ ବ୍ଲକ ସାନତୁଣ୍ଡି ପଞ୍ଚାୟତର ସନ୍ଧିଗାଁ ନାଳରେ ସ୍ଥାୟୀ ପୋଲ ନିର୍ମାଣ ହେଲେ ସନ୍ଧିଗାଁ, ବଡ଼ବାଡ଼, ଉପର ଅଁଳାପର ଓ ଚେରୁସାହି ଆଦି ଗାଁରେ ଶତାଧିକ ପରିବାର ଉପକୃତ ହେବେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦିନକୁ ଦିନ ଅସୁସ୍ଥ ହୋଇପଡ଼ୁଛି। ମେଡିକାଲରେ ଡାକ୍ତର ମରୁଡ଼ି ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଥିବା ବେଳେ ରୋଗୀଙ୍କୁ ଆବଶ୍ୟକ ପରିମାଣର ବେଡ୍ ମିଳିପାରୁନାହିଁ। 3 ବର୍ଷ ତଳୁ ନୂଆ କୋଠା ନିର୍ମାଣ ହୋଇଥିଲେ ହେଁ ଏଯାଏଁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିନାହିଁ।
ଅସୁସ୍ଥ ହୋଇପଡ଼ିଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ବେଡ୍ ଅଭାବ ପାଇଁ ରୋଗୀଙ୍କୁ ବାରଣ୍ଡାରେ ହିଁ ଚିକିତ୍ସା କରାଯାଉଛି। କେଉଁଠି ଗଦି ପକାଇ ତ ଆଉ କେଉଁଠି କେବଳ ବେଡସିଟ୍ ପକାଇ ରୋଗୀଙ୍କ ଚିକିତ୍ସା ଚାଲିଛି। 2016ରେ ମେଡିକାଲର ନୂତନ କୋଠାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ସମୟରେ ବେଡ୍ ସଂଖ୍ୟା 100କୁ ବୃଦ୍ଧି କରାଯାଇଥିବା ବେଳେ ବର୍ତ୍ତମାନ ଏହା 235ରେ ପହଞ୍ଚିଛି। ତଥାପି ବେଡ୍ ନିଅଣ୍ଟ ହେଉଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
କାଲିଠାରୁ ଆସିଲୁଣି ଆଉ ବେଡ୍ ଆମକୁ ନାହିଁ ବୋଲି ମେଡ଼ିକାଲ ଥ୍ରୋରୁ କୁହାଗଲା, ଆଉ ସେଥିପାଇଁ ତଳେ ପେସେଣ୍ଟକୁ ରଖିଛୁ। ବେଡ୍ ମଧ୍ୟ ନାହିଁ କିମ୍ବା ତାର ଯେଉଁଟା ଟ୍ରିଟମେଣ୍ଟ ପାଇଁ ଆଉ ଅଲଗା ବ୍ୟବସ୍ଥା ଯାହା କିଛି ମେସିନ୍ ସାମଗ୍ରୀ ଯେଉଁଟାକି କହୁଛନ୍ତି, ସେଇଟା ଆଉ ଏଇଠି ଟ୍ରିଟମେଣ୍ଟ ମଧ୍ୟ ହେଇପାରିବ ନାହିଁ, କୋରାପୁଟ ଯାଅ ବୋଲିକି ସେମାନେ କହିଲେ।
ସାର୍, ଟ୍ରିଟମେଣ୍ଟ ବେଡ୍ ଫେଡ୍ ମିଳୁନାହିଁ ସାର୍, ତଳେ ଶୁଆଇଛୁ ପେସେଣ୍ଟକୁ। ଆଉ ତାର ରକ୍ତର ଅଭାବ ଅଛି, ରକ୍ତ ବି ଯାଇ ମିଳୁନାହିଁ। ଗୋଟେ ପକେଟ୍ ହେଇ ଚଢ଼ା ହେଇଛି, ଆଉ 3 ପକେଟ୍ ବ୍ଲଡ଼ ଦରକାର, ଗୋଟେ ପକେଟ୍ ମିଳିଛି। ଆର୍ ଏଠି ସାର୍ ଫାୟାର ସେଫ୍ଟିର ଅସୁବିଧା ଅଛି ସାର୍, ଆମେ କୌଣସି ଘଟଣା କଲେ ଆମେ ବହୁତ ଚିନ୍ତାରେ ଅଛୁ ସାର୍।
ଅନ୍ୟପଟେ ନୂତନ କୋଠା ନିର୍ମାଣ ହୋଇ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ମେଡିକାଲରେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିପାରିନାହିଁ। ତେଣୁ ଯେକୌଣସି ସମୟରେ କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ତେବେ ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି।
ଆମର କାମ କରୁଛି ବର୍ତ୍ତମାନ 229 ବେଡ୍ କାମ କରୁଛି। 250 ବେଡ୍ ଏଇଟା କରିବା ପାଇଁକି ଆମେ ସରକାରଙ୍କୁ ଲେଖିଛୁ। ଫାୟାର ସେଫ୍ଟି ପାଇଁ ଆମର ଚାଲିଛି, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କୁହାହେଇଛି। ଆମର ମାକ୍ସିମମ୍ ଯାହା କରେସ୍ପଣ୍ଡେନ୍ସ ଆମର ଚାଲିଛି, ଲେଖାଲେଖି ଚାଲିଛି। କଲେକ୍ଟର ବି ଆମର ଜିଲ୍ଲା ପରିଷଦ ମିଟିଂ ହେଇଥିଲା 5 ତାରିଖ ଦିନ, ସେ ପ୍ରଶ୍ନ ଉଠେଇଥିଲେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେବେ ବଢ଼ିବ ବେଡ୍ ସଂଖ୍ୟା ଆଉ କେବେ ଅଗ୍ନି ନିରାପତ୍ତା ଅନୁମତି ମିଳିବ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉତ୍ସବରେ ଯୋଗ ଦେଇଥିଲେ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକର ସାଂସଦ ଓ ବିଧାୟକ। ଉଦ୍ଘାଟନୀ ଉତ୍ସବରେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସିଦ୍ଧାର୍ଥ ରେଜା ସୂର୍ଯ୍ୟୋଦୀପୁର ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ସେ ଇଣ୍ଡୋନେସିଆ ସହ ଓଡ଼ିଶାର ବାଣିଜ୍ୟ ସମ୍ପର୍କରେ ଉଲ୍ଲେଖ କରିବା ସହିତ ବିଜୁ ବାବୁଙ୍କ ଯୋଗୁଁ ଉଭୟ ସ୍ଥାନ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥିବା କହିଥିଲେ। ଚଳିତ ବର୍ଷ ବାଲିଯାତ୍ରାର ଅନେକ ନୂଆ ବ୍ୟବସ୍ଥା କରାଯାଇଥିବାରୁ ଏହାର ସମୟସୀମାକୁ 10 ଦିନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ବାଚସ୍ପତି।
Another distinguished son of Orissa, Biju Babu, Biju Patnaik. Today, he is celebrated not only as a hero of Orissa, a hero of India, but also a hero of Indonesia. My participation here is only symbolic of what we'd like to do on our part in strengthening this connection between Orissa and Bali, between India and Indonesia.
ସାରା ଓଡ଼ିଶାବାସୀ ବାଲିଯାତ୍ରା ଦେଖିବା ପାଇଁ ଅନେକ ମନ କରି ରଖିଥାନ୍ତି, କେବେ ବାଲିଯାତ୍ରା ହେବ, କେବେ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ଏବଂ ସେଇ ଆଶା ନେଇକରି ବାଲିଯାତ୍ରା ହୁଏ। ତା ପଛରେ ଆମର ଐତିହାସିକ ବହୁତ କିମ୍ବଦନ୍ତୀ ଥିଲେ ମଧ୍ୟ ବାଲିଯାତ୍ରା ଗୋଟିଏ ଛୋଟ ଧରଣର ବଡ଼ ଏକ୍ଜିବିସନ୍।
ଚଳିତ ବର୍ଷ ବାଲିଯାତ୍ରାରେ 1500 ଷ୍ଟଲ୍ ଲାଗିଥିବା ବେଳେ ଦର୍ଶକଙ୍କର ମନୋରଞ୍ଜନ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଏଥର ବିଶେଷ ଆକର୍ଷଣ ହେବ ବଲିଉଡ ଗାୟକ ଗାୟିକାଙ୍କ ସଙ୍ଗୀତ, ମୋ ରିକ୍ସା, ଜଳକ୍ରୀଡ଼ା ଓ ରକ୍ ଶୋ। ଭଳିକି ଭଳି ଦୋଳି, ମୀନା ବଜାରର ମଜା ଉଠାଇବେ ଲୋକେ। 8 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ପୂର୍ବ ବର୍ଷ ଅପେକ୍ଷା ଅଧିକ ଦର୍ଶକଙ୍କର ସମାଗମ ହେବ ବୋଲି ଆଶା ରଖିଛି ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଉଭୟ ଉପର ଓ ତଳ ପଡ଼ିଆରେ 55 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବାଲିଯାତ୍ରା ପାଇଁ 10ଟି ସ୍ଥାନରେ ସମସ୍ତ ପାର୍କିଂ ବ୍ୟବସ୍ଥା କରାଯାଇଛି।
ମଙ୍ଗଳବାର ଥିଲା କଟକ ବାଲିଯାତ୍ରାର ପ୍ରଥମ ସନ୍ଧ୍ୟା। ଆଉ ପ୍ରଥମ ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଥିଲା ଭିଡ଼। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବାଲିଯାତ୍ରାକୁ ଆସିଥିଲେ ହଜାର ହଜାର ଦର୍ଶକ। ଚଟପଟି ଖାଇଥିଲେ, ଷ୍ଟଲ୍ ପରେ ଷ୍ଟଲ୍ ବୁଲି କିଣାକିଣି ମଧ୍ୟ କରିଥିଲେ।
ଆଉ ଆଜି ତ ଷ୍ଟାର୍ଟିଂ ଡେଟ୍, ଏତେ ବି ସପ୍ସ ଯାକ ଖୋଲିନି। ନେକ୍ସଟ ଟାଇମ୍ ଆଉ ଥରେ ଆସିବାର ପ୍ଲାନ୍ ଅଛି। ବର୍ଷକୁ ଗୋଟେ ଥର ଆସେ ତ ଏନ୍ଜୟ ମଷ୍ଟ। ଖାଇବା ପିଇବା ତ ହଁ, ସେଇଟା ତ ଅବଭିୟସଲି ମୁଁ ତ ସବୁ ସପ୍ରେ ପଶି ପଶି ଯାଉଥିଲି।
ବର୍ଷକର ଅପେକ୍ଷାଟା ଆଜି ଅନ୍ତ ହେଲା ଭଳିଆ ଲାଗୁଛି। ଆଉ ଆମେ ବହୁତ ଏକ୍ସାଇଟେଡ୍ ଯେ ମାନେ ଆମ କଟକରେ, ଆମ ସହରରେ ବାଲିଯାତ୍ରା ପଡ଼ିଆ ଏସିଆର ସବୁଠାରୁ ମାନେ ବଡ଼ ଟ୍ରେଡ୍ ଫେୟାର ହେଉଛି। ବହୁତ ସାରା ଏନ୍ଜୟ କରିବୁ। ମାନେ କଟକ ଭିତରୁ, କଟକ ବାହାରୁ ବହୁତ ସାରା ବ୍ୟବସାୟୀମାନେ ଆସିଛନ୍ତି।
ପ୍ରଥମ ସନ୍ଧ୍ୟାର ଆକର୍ଷଣ ଥିଲେ ଇଣ୍ଡୋନେସିଆର ବାଲିରୁ ଆସିଥିବା ସ୍ୱତନ୍ତ୍ର ଅତିଥି ଏବଂ କଳାକାର। ବାଲି ସହ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କରିବା ଲାଗି ଚଳିତ ବର୍ଷ ପ୍ରଥମ ଥର ଲାଗି ବାଲିଯାତ୍ରା ତଳ ପଡ଼ିଆରେ ଇଣ୍ଡୋନେସିଆ ପାଭିଲିୟନ କରାଯାଇଛି। ସେପଟେ ମଞ୍ଚରେ ଗାୟକ ଋତୁରାଜ ବି ମତୁଆଲା କରିଥିଲେ ଶ୍ରୋତାଙ୍କୁ।
I really like the crowd in this festival. About the Cuttack and Bali, I just know about the Bali Yatra. Yes, I want to buy fabric from Cuttack and accessories from Cuttack.
ଆଜି ଇଣ୍ଡୋନେସିଆର ଗୋଟେ ଯେତେବେଳେ ଡେଲିଗେସନ୍ ଆସି ଆଜି ଆମର ବାଲିଯାତ୍ରା ପଡ଼ିଆରେ ପରଫର୍ମାନ୍ସ ଦେଲେ, ଆମେ ତାଙ୍କ ନାଚର ଶୈଳୀ ଦେଖି ଅନୁଭବ କଲୁ ଯେମିତି ଓଡ଼ିଶୀ ଡ୍ୟାନ୍ସର ଏଇଟା ଗୋଟେ ଆଡ଼ଭାନ୍ସଡ ଭର୍ସନ୍, ଅଲଗା କିଛି ଭର୍ସନ୍ ହେଇଛି। ସେଥିରୁ ଜଣାପଡ଼ୁଛି ଯେ କେଉଁ ଯୁଗରୁ ଓଡ଼ିଆ ବଣିକମାନେ ନିଜ ନାଚ, ନିଜ କଳାକୁ ନେଇକି ସେଠି ପୋତି ଦେଇଛନ୍ତି ଆଉ ସେଠୁ ଆଉ ଗୋଟେ ନୂତନ ନୃତ୍ୟର ଆବିର୍ଭାବ ହୋଇଛି।
ଆଜି ବୁଧବାର ଛାଡଖାଇ, ତେଣୁ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ଆମିଷ ଖାଦ୍ୟ ଖାଦ୍ୟପ୍ରେମୀମାନଙ୍କୁ ନିଶ୍ଚୟ ଆକର୍ଷିତ କରିବ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ।